ଭଦ୍ରକ ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ। ବିଜେଡି ଓ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ। ଚକ ଅଖ ଜାମ୍, ଦୋଷୀକୁ କଡ଼ା ଦଣ୍ଡ ଓ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି। ଡିଜିପି କହିଲେ, ଉଚିତ ବାଟରେ ଯିବ ତଦନ୍ତ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ତତ୍ପର ରହିଛି ଜିଲ୍ଲା ପ୍ରଶାସନ। ଭାଙ୍ଗୁଛି ଲାଲଗଡ଼। କନ୍ଧମାଳ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ଗଣେଶ ଉଇକେ ନିହତ। ନାଁରେ ଥିଲା 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ଗଣେଶଙ୍କ ଆଉ ଚାରି ସହଯୋଗୀ ମଧ୍ୟ ନିହତ ହୋଇଥିବା ସୂଚନା। ଫୁଲବାଣୀ ନରଙ୍ଗୀଝୋଲା ଜଙ୍ଗଲରେ ଗୁଳି ବିନିମୟ ଜାରି। ବାଡ଼ ଖାଉଛି କ୍ଷେତ, ଚାଷୀଙ୍କ ବୀମା ଟଙ୍କା କରାଯାଉଛି ହଡପ। ଅନୁଗୁଳ ଆଠମଲ୍ଲିକ ସାନହୋଲା ସୋସାଇଟିରେ ଘୋଟାଲା ଅଭିଯୋଗ। ଜମି ନଥିବା ଲୋକଙ୍କ ନାଁରେ ଲୋନ୍ କରି ପକେଟ୍ ଗରମ କରୁଛନ୍ତି ଖୋଦ୍ ସମ୍ପାଦକ। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଚାଷୀ ମହଲରେ ତୀବ୍ର ଅସନ୍ତୋଷ, ତଦନ୍ତ ଦାବି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଜୁଲ୍ଲାକାନି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘରୋଇ କଳହରୁ ନୃଶଂସ ସାଜିଲା ସ୍ୱାମୀ। ଅଭିଯୁକ୍ତକୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ଚିକିତ୍ସା ପରେ କରାଯିବ କୋର୍ଟ ଚାଲାଣ। ଭୋଗରାଇରେ ପୁଣି ଲଜ୍ଜା। କୁଣ୍ଡା ଗୋଦାମରେ 5 ବର୍ଷର ନାବାଳିକାକୁ ଜଣେ ବ୍ୟବସାୟୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ସୁଧୀର ମଣ୍ଡଳ ଫେରାର। ଥାନାରେ ପରିବାର ଲୋକଙ୍କ ଏତଲା। ଅଭିଯୁକ୍ତକୁ ଶୀଘ୍ର ଗିରଫ ଦାବି। ପୋଲିସର ଛାନଭିନ ଜାରି। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ସଟ୍ପୁଟ୍ ଓ ଜାଭଲିନ୍ ଥ୍ରୋ ଖେଳି ହାତେଇଲେ ଦୁଇଟି ରୌପ୍ୟ ପଦକ। ଚର୍ଚ୍ଚାରେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ କୁଶପୁର ଗାଁର ରଞ୍ଜନା ନାହକ। ଥାଇଲାଣ୍ଡରେ ହୋଇଥିଲା ପାରା ଆଥଲେଟିକ୍ ପ୍ରତିଯୋଗିତା। ଗାଁରେ ରଞ୍ଜନାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସା। ଆଜି କ୍ରିସମାସ। ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ସବୁଠି ଆନନ୍ଦ ଉତ୍ସବର ପରିବେଶ। କ୍ରିସମାସ ଟ୍ରି ସାଙ୍ଗକୁ ଝଲସୁଛି ଆଲୋକମାଳା। ଚର୍ଚ୍ଚରେ କ୍ୟାରୋଲ ଗାନ। ଯୀଶୁଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଘରେ ଘରେ ଚାଲିଛି କେକ୍ କଟିଂ। ଦୁଲୁକୁଛି ବରଗଡ଼। ଆରମ୍ଭ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ଚଉଦିଗ। ଆଜି ଦ୍ୱିତୀୟ ଦିନରେ ହେବ ରଙ୍ଗମହଲ ଉଦ୍ଘାଟନ। ଜନ୍ମ ନେବେ ତ୍ରାଣକର୍ତ୍ତା ଶ୍ରୀକୃଷ୍ଣ। ଗତକାଲି ସରିଛି ଦେବକୀ ଓ ବସୁଦେବଙ୍କ ବିବାହ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ମହାପ୍ରତାପୀ କଂସ।